Hello and welcome, my dear students, welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅପକମିଂ ଏଭ୍ରି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ମଧ୍ୟ ବହୁତ ଭଲସେ ଚାଲିଥିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତେବେଳେ ବିଏଡ଼୍ ଏକ୍ଜାମିନେସନ୍ କମ୍ପ୍ଲିଟ୍ ହେଲା ପରେ କୋଶ୍ଚିନ୍ର ଲେଭେଲ୍, ଆପଣଙ୍କର ପ୍ରିପାରେସନ୍, ଆପଣଙ୍କର ରେଜଲ୍ଟ, ଏଭ୍ରିଥିଙ୍ଗକୁ ଆପଣ ଦେଖି ସାରିଲା ପରେ ମନରେ ଯଦି ଗୋଟେ ଟିଚର୍ ହେବା ପାଇଁ ଯେଉଁ ଗୋଟେ ସ୍ୱପ୍ନ ରହିଥାଏ ନା, ଯଦି ଗଭର୍ଣ୍ଣମେଣ୍ଟ ବିଏଡ଼୍ ଏକ୍ଜାମିନେସନ୍ 2026ରେ ଆପଣ ସକ୍ସେସ୍ ହେଇପାରିନାହାନ୍ତି, ନେକ୍ସଟ ଇୟର୍କୁ ଟ୍ରାଏ କରିବା ବେଟର୍ ହେବ। କିନ୍ତୁ ତା ପୂର୍ବରୁ ମାନେ ମୋ ମତରେ କିଛିଟା ଗାଇଡ଼ାନ୍ସ, ଯାହା ମୁଁ ରୁଲ୍ ଫଲୋ କରିଥିଲି, ସେ ରୁଲ୍, ସେଇ ପ୍ରୋସିଜିଓର, ଏଭ୍ରିଥିଙ୍ଗ ଆପଣ ଏଠି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ପ୍ରତିଟି ଅପଡ଼େଟ୍ ଆରାମସେ ଆପଣମାନେ ପାଇପାରିବେ। NCTE guideline ଅନୁସାରେ ହୋଲ୍ ଇଣ୍ଡିଆରେ ଯେକୌଣସି ଜାଗାରେ ଆପଣ ବିଏଡ଼୍ କରିପାରିବେ, ନୋ ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ନାହିଁ। କେବଳ ଗୋଟେ ଜିନିଷ ଆପଣଙ୍କର ଦରକାର ଅଛି, ଯେଉଁ କଲେଜ ଅଣ୍ଡରରେ ଆପଣମାନେ ବିଏଡ଼୍ କରୁଛନ୍ତି ବା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ କରୁଛନ୍ତି, ସେ ନିହାତି ଭାବେ NCTE recognise ହେଇଥିବା ଦରକାର। ଫାର୍ଷ୍ଟ ପଏଣ୍ଟ, NCTE recognise ହେଇଥିବା ଦରକାର। ସେଇ ଜିନିଷକୁ ଭାବିକି ଆପଣମାନେ ଛତିଶଗଡ଼ରେ କରିପାରିବେ, ଓଡ଼ିଶାରେ କରିପାରିବେ, ୱେଷ୍ଟବେଙ୍ଗଲରେ କରିପାରିବେ, ଆନ୍ଧ୍ରରେ କରିପାରିବେ, ଜାମ୍ମୁ କାଶ୍ମୀରରେ କରିପାରିବେ, XYZ ଯେକୌଣସି ଜାଗାରେ କରିପାରିବେ। କିନ୍ତୁ ମନେ ରଖିବେ, ଯେତେବେଳେ ବି ଆଡ଼ମିସନ୍ କରୁଛନ୍ତି, ଫାର୍ଷ୍ଟ ପଏଣ୍ଟ ଯେଉଁ ୟୁନିଭର୍ସିଟି, ପ୍ରଥମେ ହେଲା ୟୁନିଭର୍ସିଟି, ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଆପଣ ଆଡ଼ମିସନ୍ କରୁଛନ୍ତି, ସେ ୟୁନିଭର୍ସିଟି ଓଡ଼ିଶା ସହିତ କାହା ସହିତ ଇକ୍ୱିଭାଲେଣ୍ଟ ଅଛି କି ନାହିଁ, ଫାର୍ଷ୍ଟ ପଏଣ୍ଟ। ଏ ଜିନିଷଟା ଆପଣ ନିହାତି ଭାବେ ଯେକୌଣସି ଅଣ୍ଡରରେ ହେଉ ବା ଯେକୌଣସି ଏଜେଣ୍ଟ ଅଣ୍ଡର ହେଉ, ଯାହା ଅଣ୍ଡରରେ ବି କରୁଛନ୍ତି, ଫାର୍ଷ୍ଟ ପଏଣ୍ଟ ଏଇ ଜିନିଷଟା ଦେଖିବେ, ଇକ୍ୱିଭାଲେଣ୍ଟ ଅଛି କି ନାହିଁ, ପ୍ରଥମ ଜିନିଷ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଜିନିଷ ହେଲା, ଯେଉଁ କଲେଜ ଆପଣ ଆଡ଼ମିସନ୍ କରୁଛନ୍ତି, ସେଇ କଲେଜକୁ NCTE approval ଦେଇଛି ଟି, ଆପ୍ରୁଭାଲ୍ ଦେଇଛି କି ଦେଇନି? ଯଦି ଆପ୍ରୁଭାଲ୍ ଦେଇଛି, କେବେ ଦେଇଥିଲା? NCTE recognisation ଅଛି କି ଉଠିଯାଇଛି? ଏଇ ଜିନିଷଟା ଦେଖିବେ। ଏଇଟା ମଧ୍ୟ ଆପଣମାନେ ୱେବସାଇଟ୍ରେ NCTE search କରିକି, NCTE college list search କରିକି ଆପଣ ୱେଷ୍ଟ ରିଜନ୍, ସାଉଥ୍ ରିଜନ୍, ଯେଉଁଟା ଯେଉଁଠି ଆପଣ ଆଡ଼ମିସନ୍ କରୁଛନ୍ତି, ତା ଅନୁସାରେ ଡିଟେଲ୍ସ ଭରିକି ମଧ୍ୟ ଦେଖିପାରିବେ। ସେକେଣ୍ଡ କଥା ହେଲା, ଏଇଟା ଗଲା ଇକ୍ୱିଭାଲେଣ୍ଟ ୟୁନିଭର୍ସିଟିର, କଲେଜର NCTE। ଦେନ୍ ଆପଣ ଯେଉଁ 2 ଇୟର୍ କୋର୍ସଟା କରୁଛନ୍ତି ନା, ସେଠି ଆପଣଙ୍କୁ କଲେଜକୁ ଗୋଟେ ଆପ୍ଲିକେସନ୍ ମିଳିଥାଏ। 2 ଇୟର୍ର ଦୁଇଟା ବା ଗୋଟେ ସାର୍ଟିଫିକେଟ୍ରେ ଦୁଇଟା ଯାକ ମଧ୍ୟ ଲେଖାଥିବ। ସପୋଜ୍ ଆପଣ 2026-28 ସେକ୍ସନରେ ଆଡ଼ମିସନ୍ କରିବେ, ସେଠି ଲେଖାଥିବ 2026ରୁ 27 ଗୋଟେ, 27ରୁ 28 ଗୋଟେ। ଟେମ୍ପୋରାରୀ ହଉ, ପରମାନେଣ୍ଟ ହଉ, ନୋ ପ୍ରୋବ୍ଲେମ୍, କିନ୍ତୁ ଏ ଜିନିଷଟା ଲେଖାଥିବା ଦରକାର। ଏତିକି ଜିନିଷ ପ୍ରଥମେ ଆପଣମାନେ ଦେଖିକି ଆଡ଼ମିସନ୍ କରିବା ଦରକାର। ତା ସାଙ୍ଗରେ ମୁଁ ଆପଣଙ୍କୁ କାହିଁକି କହୁଛି, ଗୋଟେ ଇୟର୍ ଆପଣମାନେ ଲସ୍ କରନ୍ତୁନି। ଆପଣ ନେକ୍ସଟ ଇୟର୍କୁ ଚାହିଁଲେ ପ୍ରିପାରେସନ୍ କରିକି ଗଭର୍ଣ୍ଣମେଣ୍ଟ ବିଏଡ଼୍ ଦେଇପାରିବେ। ତାକୁ ପ୍ରିପାରେସନ୍ କରିକି ସକ୍ସେସ୍ ଷ୍ଟ୍ରାଟେଜି ହିସାବରେ ବନେଇକି ଆରାମସେ ଆପଣମାନେ ଆଉଥରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଦେଇପାରିବେ। କିନ୍ତୁ ଆପଣଙ୍କର ଯେଉଁ ଗୋଟେ ବର୍ଷ ସମୟଟା ଏଠି ଲସ୍ ହେବ, ସେଇଟା ଆପଣଙ୍କର କିଏ ଆଉ ଭରିପାରିବ କି? ମୋତେ କୁହନ୍ତୁ, ସେଇ ଟାଇମ୍ଟା ଆପଣଙ୍କର କିଏ ଆଉ ଫେରାଇ ଦେଇପାରିବ କି? ତେଣୁ କ'ଣ ପାଇଁ ଆପଣ ଗୋଟେ ବର୍ଷ ଟାଇମ୍ ଲସ୍ କରିବେ? ଯଦି ଟାଇମ୍ ନେଇକି ପଢ଼ିବା ପାଇଁ ଚାହୁଁଛନ୍ତି, ୱେଟ୍ କରିକି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ଯଦି ଚାହୁଁନାହାନ୍ତି ଲସ୍ କରିବା ପାଇଁ, ମୋ ମତରେ ଟାଇମ୍ ଲସ୍ ନ କରି ଏଇ ବର୍ଷ ଯେକୌଣସି ୟୁନିଭର୍ସିଟିରେ ପାଉଛନ୍ତି, ଆଡ଼ମିସନ୍ କରିଦିଅନ୍ତୁ। କରିଦେଇକି କୋର୍ସ କମ୍ପ୍ଲିଟେଡ଼ ପାଇଁ ସମସ୍ତଙ୍କ ପାଇଁ ସମାନ। ଆପଣ ଏକ୍ଜାମ୍ ଦେବେ, CBT ଦେବେ, ପ୍ରିଲିମ୍ ଦେବେ, ମେନ୍ ଦେବେ, ଭାଇବା ଦେବେ, କମ୍ପ୍ୟୁଟର ଭେରିଫିକେସନ୍ କରିବେ, ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ, XYZ ସବୁ କିଛି କରିବେ। ତାହେଲେ ପ୍ରୋବ୍ଲେମ୍ କ'ଣ? କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେକୌଣସି ଜାଗାରେ ବିଏଡ଼୍ କରିପାରିବେ। ସେକେଣ୍ଡ କଥା ହେଲା ଆଡ଼ମିସନ୍ ଫି। କେଉଁ ଜାଗାରେ କେତେ ପଇସାରେ ଆଡ଼ମିସନ୍ ହେଉଛି, ତାର ହିସାବ କିଏ କହିପାରିବେନି, ପରଫେକ୍ଟଲି କିଏ କହିପାରିବେନି। ଆପଣ ଯେଉଁ ଏଜେଣ୍ଟ ଅଣ୍ଡର ମାନଙ୍କରେ କରୁଛନ୍ତି, ସେମାନେ କେଉଁ ଏଜେଣ୍ଟ ମାନଙ୍କର କେତେ ପଇସା କ'ଣ, କଲେଜର ଆଡ଼ମିସନ୍ ପ୍ରୋସିଜିଓର, ବହୁତ କିଛି ଜିନିଷ ଭିତରେ ଅଛି। ଆଡ଼ମିସନ୍ ଆପଣ ଯାହା ଅଣ୍ଡରରେ କରୁଛନ୍ତି, ଭଲସେ କଥାବାର୍ତ୍ତା କରି କିନ୍ତୁ ଏଇତିକ ଜିନିଷ ପ୍ରଥମେ ବୁଝିବେ। ଆଉ କିଛି କିଛି ଜାଗାରେ ଫ୍ରଡ଼୍ ମଧ୍ୟ ହୋଇକି ଆପଣ ପଇସା ପତ୍ର ଦେଇଥିବେ, ଆଡ଼ମିସନ୍ ହେଇନଥିବ, ପ୍ରୋବ୍ଲେମ୍ XYZ ହେଉଛି, ତାଠୁ ଟିକେ ଦୂରରେ ରହିବେ। ଓଡ଼ିଶାରେ 100% ସବୁ NCTE approval ଅଛି ଏବଂ ଯେଉଁ କଲେଜ ଯେଉଁ ଜିନିଷ ଆପଣଙ୍କୁ ତିନିଟା ଜିନିଷ ବୁଝେଇଲି, ଏଇଟାକୁ ଆପଣମାନେ ପ୍ରପରଲି ଭେରିଫାଇ କରିବେ, ଭେରିଫାଇ କରିକି ଆଡ଼ମିସନ୍ କରିବେ। କିନ୍ତୁ ଟାଇମ୍ ଲସ୍ କରନ୍ତୁନି। ଯଦି କୋର୍ସ କରିବାର ଅଛି, ମୋ ମତରେ କରିନିଅନ୍ତୁ, କାହିଁକିନା ଗୋଟେ ବର୍ଷର ସମୟ, ଯଦି ମୋ କଥା କହୁଛି, ଯଦି ମୁଁ 2021 ମସିହାରେ ବିଏଡ଼୍ ଆଡ଼ମିସନ୍ ନ କରିଥାନ୍ତି, 2022 କିମ୍ବା 23ରେ କରିଥାନ୍ତି, LTI ରିକ୍ୱାରମେଣ୍ଟରେ ମୁଁ ଏକ୍ଜାମ୍ ଦେଇପାରିଥାନ୍ତି କି? ମୋତେ କୁହନ୍ତୁ।
ନେକ୍ସଟ ଗଭର୍ଣ୍ଣମେଣ୍ଟ ଯେତେବେଳେ 2029 ଇଲେକ୍ସନ୍ ଯେତେବେଳେ ପୋଷ୍ଟ କାଢ଼ିବ, ଆପଣଙ୍କର 26-28 ସେକ୍ସନ୍ ସରିଯାଇଥିଲେ ଆରାମସେ ଆପଣମାନେ ପ୍ରିପାରେସନ୍ କରିପାରିବେ। 29 ମସିହାରେ ଯଦି କିଛି ପୋଷ୍ଟ ଆସେ, ତା ପାଇଁ ପ୍ରିପାରେସନ୍ କରିପାରିବେ। ଯଦି ନ ସରିଥିବ, ଆପଣ 27-29 ସେକ୍ସନ୍ରେ କରିବେ। ଯଦି 29 ପରେ ପୋଷ୍ଟ ନ ଆସେ, କ'ଣ କରିବେ? ମନରେ ଟିକେ ପ୍ରଶ୍ନ ଉଠାନ୍ତୁ ନା, କ'ଣ କରିବେ? ତେଣୁ ବହୁତ କିଛି ଜିନିଷ ଅଛି, ସେଇ ଜିନିଷକୁ ଆପଣ ନିହାତି ଭାବେ ଭାବିବା ଦରକାର ଏବଂ ମୋ ମତରେ ଆଡ଼ମିସନ୍ କରିନେବାଟା ଦରକାର। କାହିଁକି ନା ଗୋଟେ ବ୍ୟାକଅପ୍ ହିସାବରେ ଆପଣ କମ୍ପିଟେଟିଭ୍ ଲାଇନ୍ରେ ଆପଣ SSC ପାଇଁ ହେଉ, ରେଲୱେ ପାଇଁ ହେଉ, ବ୍ୟାଙ୍କିଙ୍ଗ ପାଇଁ ହେଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ହେଉ, ଆପଣ ତୟାର କରୁଛନ୍ତି, କରନ୍ତୁ, କିଛି ନୋ ପ୍ରୋବ୍ଲେମ୍। ତା ସହିତ ଗୋଟେ ବ୍ୟାକଅପ୍ ରୂପରେ ବିଏଡ଼୍ ହେଉ, ପିଜି ହେଉ, ଯେକୌଣସି ଗୋଟେ ବ୍ୟାକଅପ୍ କୋର୍ସ ଗୋଟେ ଥିଲେ, ସପୋଜ୍ କାଲି ଯଦି ଆପଣ କମ୍ପିଟେଟିଭ୍ ଲାଇନ୍ରୁ ଫେଲ୍ ମାରୁଛନ୍ତି, ଆରାମସେ ଆପଣ ମଧ୍ୟ ଏ ଲାଇନ୍ ଗୁଡ଼ାକୁ ଧରିକି କିଛି ନା କିଛି ଗୋଟେ ଜବ୍ କରିକି ସିକ୍ୟୋର ତ ହେଇପାରିବେ ନା, ଦୁଇ ପଇସା ଭାଇ ରୋଜଗାର କରିପାରିବେ ନା। ଯଦି ବି ବିଏଡ଼୍ କରିଛନ୍ତି, ନିହାତି କୌଣସି ଗୋଟେ ୟୁନିଭର୍ସିଟି ଅଣ୍ଡରରେ ଯାଇକି ଆପଣମାନେ ଯଦି ଗୋଟେ କୋର୍ସଟେ କରିଛନ୍ତି, କାଲି କାଲି ଯେକୌଣସି କଲେଜ ହେଉ, ଯେକୌଣସି ପ୍ରାଇଭେଟ୍ ସ୍କୁଲ ହେଉ, ନିଜେ ମଧ୍ୟ କିଛିଟା କୋଚିଂ ସେଣ୍ଟର ଖୋଲିକି ନିହାତି କିଛି ନା କିଛି ଇନକମ୍ର ସୋର୍ସ ଗୋଟେ କରିପାରିବେ ନା। ତାହେଲେ କ'ଣ ପାଇଁ ଆପଣ ଚୁପ୍ ହେଇକି ରହିବେ? ମୋ ମତରେ ଆଡ଼ମିସନ୍ ଯଦି ଚାହୁଁଛନ୍ତି, କରନ୍ତୁ, ଟାଇମ୍ ଲସ୍ କରନ୍ତୁନି। ଆଉ କେତେ କ'ଣ ଫି, ସେଇଟା ଆପଣମାନେ କଣ୍ଟାକ୍ଟ କରିବେ। ଭଲ ସିକ୍ୟୋର ଯେଉଁମାନେ ଜାଣିଛନ୍ତି ଭଲସେ ଆ ଉପରେ, ସେମାନେ ସେଇଭଳିଆ ଏଜେଣ୍ଟଙ୍କ ସହିତ କଣ୍ଟାକ୍ଟ କରିକି କଲେ ହିଁ ବେଟର୍ ହେବ। ଏବଂ ଟ୍ରାଏ କରିବେ କେବେ ହେଲେ ଫ୍ରଡ଼୍ରେ ନ ପଡ଼ିବାକୁ। ଏବଂ ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ତିନିଟା ଯାକ ଜିନିଷ ଦେଖିବେ। ଆଉ ଯେତେବେଳେ ସାର୍ଟିଫିକେଟ୍ ଆଣୁଛନ୍ତି, କ'ଣ କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଦରକାର ହେଉଛି, ଯେଉଁମାନଙ୍କର ବର୍ତ୍ତମାନ ବିଏଡ଼୍ କମ୍ପ୍ଲିଟ୍ ହେଇଛି, ଏକରେ ଆପଣଙ୍କ ଚାରିଟା ଏକ ମାର୍କସିଟ୍, ଦୁଇରେ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ତାପରେ ମିଳିପାରିବ ଆପଣଙ୍କର CLC, migration, conduct, TC, then ଆପଣଙ୍କର NCT, ଦେନ୍ ଆପଣଙ୍କର OTPRMS ଗୋଟେ ଆପ୍ଲାଏ ହେବ, 2 ବର୍ଷରେ ଦୁଇଟା ଆପ୍ଲିକେସନ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କ'ଣ ମିଳିଥାଏ ଗୋଟେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍। ଏଇସବୁ ଜିନିଷ ଗୁଡ଼ାକ ନିହାତି ମ୍ୟାଣ୍ଡେଟୋରି। ତେଣୁ ଏଇଗୁଡ଼ାକୁ ଟିକେ ଆଖି ଆଗରେ ରଖିକି ନିହାତି ଭାବେ ଆପଣମାନେ ଚେଷ୍ଟା କରିବେ କମ୍ପ୍ଲିଟଲି A to Z ପ୍ରୋସିଜିଓରରେ ଯାହା ଯାହା ଡକୁମେଣ୍ଟ କହିଲି, ଯାହା ଯାହା ପ୍ରୋସିଜିଓର କହିଲି, ତାକୁ ଆପଣମାନେ ନିହାତି ଭାବେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବେ। ଆଉ ଗୋଟେ କଥା ହେଉଛି କ'ଣ ନା, ପ୍ରକୃତ ରିଅଲିଟି ଆପଣ ଯଦି ଦେଖିବେ, ଏଇ ବିଏଡ଼୍ ପରେ ଆପଣ ଯଦି ପିଜି ଚାହୁଁଥିବେ, ଏମିତି କିଛିଟା ସବଜେକ୍ଟ ଅଛି ଯେଉଁ ସବଜେକ୍ଟ ଗୁଡ଼ାକରେ ବିନା ବିଇଡ଼ିରେ ମଧ୍ୟ ଆପଣ ପିଜିଟି ପକାଇ ପାରିବେ। ଏଜୁକେସନ୍ କହିବା, ସୋସିଓଲୋଜି କହିବା, ଲଜିକ୍ କହିବା, ଫିଲୋସଫି କହିବା, ଏଇ ସବଜେକ୍ଟ ଗୁଡ଼ାକ ବିନା ବିଏଡ଼୍ରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ପିଜିଟି ପାଇଁ। ତେଣୁ ଟ୍ରାଏ କରିବେ, ଯଦି ବି ଆପ୍ଲାଏ ହେଇପାରୁଛି, ତେଣୁ ନିହାତି ଭାବେ ଏଇ ବିଇଡ଼ି କଲା ଟାଇମ୍ରେ ଡିଷ୍ଟାନ୍ସ ଏଜୁକେସନ୍ ହିସାବରେ ଆପଣଙ୍କର ଇଗ୍ନୋ ହଉ, OSU ହଉ, ଏଇ ଭଳିଆ ଦୁଇଟା ସବଜେକ୍ଟର ଗୋଟେ ସବଜେକ୍ଟର ପିଜି କମ୍ପ୍ଲିଟ୍ କରିଦେଇଥିବେ, ଯେଉଁଟାକି ଆପଣଙ୍କୁ ଫ୍ୟୁଚର୍ ପାଇଁ ପିଜିଟି ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତେଣୁ ଡିପେଣ୍ଡ କରୁଛି ଆପଣଙ୍କ ସିଲେକ୍ସନ୍, ଆପଣଙ୍କ ପ୍ରୋସିଜିଓର, ଆପଣଙ୍କର ଗାଇଡ଼ାନ୍ସ କିଏ ଥିବେ, ତା ଅନୁସାରେ ଆପଣ କଣ୍ଟାକ୍ଟ କରିକି ଭଲସେ କରିପାରିବେ। ମୋ ମତରେ ସ୍କିପ୍ ନ କରି କରିଦେବାଟା ବେଟର୍, କାହିଁକିନା ଟାଇମ୍ ପଛକୁ କେବେ ହେଲେ ଆପଣଙ୍କୁ ଆଉ ମିଳିବନି। ତେଣୁ ସେଇ ଅନୁସାରେ ଆପଣ ଯାହା କରିବେ। ମୋର ତ ଯାହା ଠିକ୍ ଲାଗିଲା ଆପଣଙ୍କୁ ଜଣେଇଲି। ଆଶା କରୁଛି ଆପଣଙ୍କ ଅପଡ଼େଟ୍ ଭଲ ଥିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.